ବଢ଼ିଲା ବିଜେଡି କଳି। ଅମରେଶ ଓ ବିରଞ୍ଚିଙ୍କ ବଡ଼ ଅଭିଯୋଗ, ଯାହା ଭୁଲଭାଲ ହୋଇଛି ସବୁକିଛି କରିଛନ୍ତି ଅଶୋକ। ଅନନ୍ତ ଉଠାଇଲେ ପ୍ରଶ୍ନ, ଆମକୁ ଶୋକଜ ନୋଟିସ୍, ତାଙ୍କୁ କାହିଁକି ନୁହେଁ? ଅନନ୍ତଙ୍କ ଜବାବ, ଆମେ ଶୃଙ୍ଖଳିତ। ଦିଲ୍ଲୀ ଗଣଦୁଷ୍କର୍ମ ମାମଲାରେ ଚେଇଲେ ସରକାର। ଆଇପିଏସ୍ ସାଇନିଙ୍କୁ ଦିଲ୍ଲୀ ପଠାଗଲା। ଏପଟେ ତତ୍ପରତା ଦେଖାଇଲେ ମହିଳା କମିଶନ। ନିଜ ଆଡୁ ମାମଲା ରୁଜୁ ପାଇଁ ଲେଖିଲେ ଚିଠି। କନକ ନ୍ୟୁଜ୍ରେ ଖବର ପ୍ରକାଶ ପରେ ତତ୍ପରତା। ଭବାନୀପାଟଣାରେ ବ୍ୟବସାୟୀଙ୍କୁ ଲୁଟିବା ଘଟଣା, 4 ୱେବ୍ ସାମ୍ବାଦିକଙ୍କ ସମେତ 5 ଜଣଙ୍କୁ ଗିରଫ। ଘଟଣାରେ ଅନ୍ୟ ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୁଲିସ। ଅକ୍ଟୋବର 2 ତାରିଖରେ କଣ୍ଟାବାଞ୍ଜି ବ୍ୟବସାୟୀଙ୍କୁ ଅଟକାଇ ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କା। କର୍ମ ସିନେମାର ବେଆଇନ ରିଲିଜକୁ ନେଇ ବର୍ଷିଲେ ଅଭିନେତା ଅନୁଭବ ମହାନ୍ତି। କହିଲେ, ୟୁଟ୍ୟୁବରେ ସିନେମା ଲିକ୍ କରୁଥିବା ଲୋକଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଦଶହରା ବଜାରରେ ଧମାଲ କରୁଛି ଅନୁପମ ପଟ୍ଟନାୟକଙ୍କ ଫିଲ୍ମ କର୍ମ। ଖୋଲିଲା ତିଗିରିଆର ରଙ୍ଗିଲା ବାବାର ଗୁମର। ଆଶ୍ରମ ଭିତରେ ଚଲାଇଥିଲେ ଯୌନ କେଳେଙ୍କାରୀ। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହେଲା ବାବାଙ୍କ ଆପତ୍ତିଜନକ କାରବାର ଚିତ୍ର। ଗ୍ରାଉଣ୍ଡ ଜିରୋରୁ ଏକ୍ସକ୍ଲୁସିଭ ରିପୋର୍ଟ। ରାଜଧାନୀରେ ଯୁବ ଇଞ୍ଜିନିୟରଙ୍କ ଆତ୍ମହତ୍ୟା। 8 ମହଲା ଆପାର୍ଟମେଣ୍ଟରୁ ଡେଇଁ ପଡ଼ିଲେ 23 ବର୍ଷୀୟ ଯୁବକ। ପରିବାର ଲୋକଙ୍କ ଅଭିଯୋଗ, ପ୍ରେମରେ ବିଫଳ ହେବା ପରେ ପୁଅ ନେଇଛି ଚରମ ନିଷ୍ପତ୍ତି। ଆଜି ବାଜିବ ମହାରାଷ୍ଟ୍ର ଝାଡ଼ଖଣ୍ଡ ନିର୍ବାଚନ ବିଗୁଲ। ଦୁଇ ରାଜ୍ୟର ବିଧାନସଭା ନିର୍ବାଚନ ନେଇ ଆଜି ତାରିଖ ଘୋଷଣା। ଅପରାହ୍ନ 3:30ରେ ସାମ୍ବାଦିକ ସମ୍ମିଳନୀ କରିବେ ନିର୍ବାଚନ କମିଶନ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।